ତାଲିବାନକୁ କଦାପି ମାନ୍ୟତା ଦିଆଯିବ ନାହିଁ, ତାଲିବାନ ନିକଟରେ ଆତ୍ମସମର୍ପଣ କରିବେ ନାହିଁ, ଏହା କହିଛନ୍ତି ପଞ୍ଜଶୀରର ଅହମ୍ମଦ ମସୁଦ। ଟ୍ୱିଟ୍ କରି ତାଲିବାନୀଙ୍କୁ ସେ ଚେତାବନୀ ଦେଇଛନ୍ତି। ପଞ୍ଜଶୀରରେ ଏବେ ତାଲିବାନ ନର୍ଦର୍ନ ଆଲାଏନ୍ସ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଅନ୍ୟପଟେ ସାରା ବିଶ୍ୱକୁ ମସୁଦ ସେନାର ଅପିଲ, ଆମକୁ ସାହାଯ୍ୟ କର, ନହେଲେ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି କହିଛି ମସୁଦ ସେନା। ପଞ୍ଜଶୀର ଆଉଟପୋଷ୍ଟ ଉପରେ ଆକ୍ରମଣ କରିଛି ତାଲିବାନ। ତେବେ ଅହମ୍ମଦ ମସୁଦଙ୍କ ସେନା ତାଲିବାନ ଆକ୍ରମଣକୁ ପ୍ରତିହତ କରିଥିବା ସୂଚନା ମିଳିଛି। ଆଫଗାନିସ୍ତାନରୁ ଆମେରିକୀୟ ସେନା ଫେରିଯିବା ପରେ ତାଲିବାନ ରକ୍ତମୁହାଁ। ଅନ୍ୟପଟେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସଲେହ ତାଲିବାନୀ ଶାସନ ବିରୋଧରେ ବିଶ୍ୱର ସମର୍ଥନ ଲୋଡ଼ିଛନ୍ତି। ଯାହା ଠିକ୍ ତାକୁ ବିଶ୍ୱ ନେତା ସମର୍ଥନ କରନ୍ତୁ, ପାଶ୍ଚାତ୍ୟ ଦେଶ ସମୂହ ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ। ଯଦି ଆତଙ୍କୀଙ୍କୁ ରୋକିବାକୁ ଚାହୁଁଛନ୍ତି, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ ନ କଲେ ବିଶ୍ୱ ବହୁ କ୍ଷତି ସହିବ ବୋଲି କହିଛନ୍ତି ସଲେହ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ତାଲିବାନ ନିକଟରେ ଆତ୍ମସମର୍ପଣ କରିବ ନାହିଁ ବୋଲି ଯାହା ବର୍ତ୍ତମାନ ଟ୍ୱିଟ୍ କରି ପଞ୍ଜଶୀରର ଅହମ୍ମଦ ମସୁଦ କହିଛନ୍ତି ଟ୍ୱିଟ୍ କରି, ତାଲିବାନଙ୍କୁ ଇଏ ଚେତାବନୀ ଗୋଟେ ବଡ଼ ଚେତାବନୀ ଆମେ କହିପାରିବା। ପ୍ରଫେସର ଦାସ, ଶୁଣିପାରୁଛନ୍ତି ଆପଣ ମତେ?
ମାନେ ଜାଣିଛୁ ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ।
ସେମାନେ ଜାଣିଛନ୍ତି ଯେ ତାଲିବାନ ସହିତ ମିଳିମିଶି କାମ କରିବା ସମ୍ଭବ ନୁହେଁ, କାରଣ ତାଲିବାନ ସହିତ ବହୁ ବର୍ଷ ଧରି ତାଙ୍କର ଦ୍ୱନ୍ଦ୍ୱ ଆଉ ଯୁଦ୍ଧ ଚାଲିଛି। ତାଲିବାନ ଏବେ ପଞ୍ଜଶୀର ଭ୍ୟାଲିକୁ ଆକ୍ୱାୟାର କରିବା ପାଇଁ ଅଲରେଡି ସୈନ୍ୟ ପଠେଇ ସାରିଛି, ବା ଆତଙ୍କବାଦୀ ବୋଲି କହିବା ଭୁଲ ହବନି, ସେମାନେ ଆତଙ୍କବାଦୀ ପଠେଇ ସାରିଛି। ତେଣୁ ପଞ୍ଜଶୀରରେ ପୁଣି ଆଉ ଗୋଟେ ଶେଷ ଲଢେଇ ହବ ବୋଲି ଆମେ ଯାହା ଚିନ୍ତା କରୁଛୁ ସେଟା ହବ। ଆଉ ମସୁଦ ଯଦି ସରେଣ୍ଡର ନ କରିବେ, ଅମରୁଲ୍ଲା ସାଲେ ସରେଣ୍ଡର ନ କରିବେ, ତେଣୁ ତାଲିବାନ ମଧ୍ୟ ଛାଡିବା ମୁଡରେ ନାହିଁ। କାରଣ ତାଲିବାନ ଗୋଟେ କଥା ଚାହିଁଥିଲା, ଆମେରିକା କେତେ ଶୀଘ୍ର ଆଫଗାନିସ୍ତାନ ମାଟିରୁ ଫେରିଯିବ, ଯାହାଫଳରେ ତାଲିବାନର ବଳ ଆହୁରି ସକ୍ରିୟ ହେବ। ତାଲିବାନ, ଇସଲାମିକ ଷ୍ଟେଟ, ଅଲ କାଇଦା ଏମାନେ ସମସ୍ତେ ମିଶିକିରି କାର୍ଯ୍ୟ କରୁଛନ୍ତି। ପଞ୍ଜଶୀରରେ ଯୋଉ ସପୋର୍ଟ ଅଛି ନର୍ଦର୍ନ ଆଲାଏନ୍ସର, ପଞ୍ଜଶୀରରେ ଯୋଉ ରେଜିଷ୍ଟାନ୍ସ ବା ପ୍ରତିରୋଧ କରିବା ପାଇଁ ଚେଷ୍ଟା ଚାଲିଛି, ସେ ବେଶୀ ଦିନ ପ୍ରତିରୋଧ କରିବା ସମ୍ଭବ ହବନି। ତଥାପି ଏଥର ଗୋଟେ, କାରଣ ପଞ୍ଜଶୀର ଗୋଟେ ଭାରି ଅଖାଡୁଆ ଜାଗା, ସେ ଜାଗାକୁ ଏପର୍ଯ୍ୟନ୍ତ ତାଲିବାନ ଚାହିଁକିରି ମଧ୍ୟ ଅକ୍ତିଆର କରିପାରିନାହାନ୍ତି। କିନ୍ତୁ ଏଥର ସେମାନେ ସମସ୍ତ ବଳ ଲଗାଇ ପଞ୍ଜଶୀରକୁ ତାଙ୍କ ଅଧୀନରେ ଆଣିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କ ଚେଷ୍ଟା ରହିବ ଲିଡରସିପକୁ ଆଗେ ଆକ୍ରମଣ କରିବେ ସେମାନେ, ତାପରେ ପଞ୍ଜଶୀର ଭ୍ୟାଲି ଛାଁ ଆତ୍ମସମର୍ପଣ କରିବ। ତେଣୁ ମାସୁଦ କଥା କୁହନ୍ତୁ, ଅମରୁଲ୍ଲା ସାଲେହଙ୍କ କଥା କୁହନ୍ତୁ, ସେମାନେ ଚେଷ୍ଟା ରହିବ ଯେ ପଞ୍ଜଶୀର ଭ୍ୟାଲିର ଯୋଉ ନେତୃତ୍ୱ ଅଛି ତାକୁ କିଭଳି ଭାବରେ ନିୟନ୍ତ୍ରଣରେ ରଖାଯିବ ବା ତାଙ୍କୁ ସମର୍ପଣ କରିବାକୁ ବାଧ୍ୟ କରାଯିବ।
ବର୍ତ୍ତମାନ ଅନ୍ୟପଟେ ଯଦି ଦେଖିବେ ପ୍ରଫେସର ଦାସ, ଅପିଲ ବି କରାଯାଇଛି ମସୁଦ ସେନା ପକ୍ଷରୁ, ସାରା ବିଶ୍ୱ ସମୁଦାୟକୁ ଅପିଲ କରାଯାଇଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହାୟତାର ହାତ ବଢ଼ାନ୍ତୁ, ଯଦି ଚାହୁଁଛନ୍ତି ଯେ ଆତଙ୍କବାଦ ହମଲାକୁ ଯଦି ରୋକିବାକୁ, ଆତଙ୍କରାଜକୁ ରୋକିବାକୁ ଚାହୁଁଛନ୍ତି, ତେବେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ଇଏ ବର୍ତ୍ତମାନ ଗୋଟେ ପ୍ରକାରର ଅପିଲ ରହୁଛି। ଏବଂ ୟା ପରେ ସାରା ବିଶ୍ୱ ସମୁଦାୟର ଆଭିମୁଖ୍ୟ କ'ଣ ରହିବ ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି ପ୍ରଫେସର ଦାସ।
ବିଶ୍ୱ ସମୁଦାୟର ନଜର ତ ନିଶ୍ଚିତ ଅଛି। ପଞ୍ଜଶୀର ଭ୍ୟାଲିରେ କେଉଁଠୁ ସପୋର୍ଟ ମିଳିବ ଆମେ ଜାଣିନୁ। ସପୋର୍ଟ କରିବାର କାପାସିଟି ଚାଇନାର ଅଛି, ନିକଟରେ ପାକିସ୍ତାନ ଅଛି, କିନ୍ତୁ ପାକିସ୍ତାନ ଆଉ ଚାଇନା ଯେହେତୁ ତାଲିବାନ ସମର୍ଥନରେ ଅଛନ୍ତି, ପଞ୍ଜଶୀର ଭ୍ୟାଲି ତାଙ୍କୁ ସମର୍ଥନ ମିଳିବ ନାହିଁ। ଏକ। ଦୁଇ ନମ୍ବର ହଉଛି ପଞ୍ଜଶୀର ଭ୍ୟାଲିରୁ ସପୋର୍ଟ ଯୋଉ ମଗାଯାଇଛି, ସେ ସପୋର୍ଟ ଆମେରିକା ପାଇଁ, ଫ୍ରାନ୍ସ ପାଇଁ, ଜର୍ମାନୀ ପାଇଁ, ବ୍ରିଟେନ ପାଇଁ, କାନାଡା ପାଇଁ, ଅଷ୍ଟ୍ରେଲିଆ ପାଇଁ, ଇଣ୍ଡିଆ ପାଇଁ ହେଇପାରେ। କିନ୍ତୁ ଏମାନେ କୌଣସି ରାଷ୍ଟ୍ରଙ୍କ ଭିତରେ କାପାସିଟି ନାହିଁ ଯେ ସେଠି ଯାଇ ଅସ୍ତ୍ରଶସ୍ତ୍ର ଦେଇକି ଆସିବେ। ତାଜିକିସ୍ତାନର କାପାସିଟି ଅଛି, ଯେହେତୁ ବର୍ଡର ଏରିଆରେ ଅଛି, ସେଠୁ କିଛି ଅସ୍ତ୍ରଶସ୍ତ୍ର ପଡିଛି ବୋଲି ଆମେ ଖବର ପାଇଛୁ, କେତେ ସତ୍ୟ ସତ ଆମେ ଜାଣିନୁ। ତେଣୁ ରଷିଆର କାପାସିଟି ଅଛି ମଧ୍ୟ ସେଠି କୌଣସି ପ୍ରକାର ସପୋର୍ଟ କରିବା ପାଇଁ, କିନ୍ତୁ ରଷିଆ ଏକ ପ୍ରକାର ସାଇଲେଣ୍ଟ ସ୍ପେକ୍ଟେଟର ବା ନୀରବ ମୂକ ଦର୍ଶକ ଭାବରେ କାର୍ଯ୍ୟ କରୁଛି। ତାର ମଧ୍ୟ ଆଫଗାନିସ୍ତାନରେ ଇଣ୍ଟରେଷ୍ଟ ଅଛି ଏବଂ ବହୁତ ଦିନ ଧରି ଆଫଗାନିସ୍ତାନ ଏଇ ତାଲିବାନଙ୍କ ଦ୍ୱାରା ସେ ପରାଜିତ ହେଲା ପରେ ମଧ୍ୟ ରଷିଆ ଏବେ ଆଉ ଇମୋସନାଲି କୌଣସି ଜିନିଷକୁ ନ ନେଇ ପ୍ରାକ୍ଟିକାଲି ନଉଛି, ନହେଲେ ତାଲିବାନ ଉପରେ ଆକ୍ରମଣ କରିବା ବୋଧହୁଏ ରଷିଆ ଯୋଗ ପାଇଁ ଅସୁବିଧା ନାହିଁ, କରିପାରିବ। ଏଇ ପରିସ୍ଥିତିରେ ପଞ୍ଜଶୀର ଭ୍ୟାଲିର ପତନ ଅବସମ୍ଭାବୀ, ହୁଏତ ଆଜି ନ ହେଇ 5 ଦିନ ପରେ ହୋଇପାରେ, ମାସେ ହୋଇପାରେ, ତାକୁ ଅଟକେଇ ରଖିବା ଆଉ ସହଜ ହେବ ନାହିଁ।
ଆଜ୍ଞା, ନିହାତି ଭାବରେ ଇଏ ସହଜ ହେବ ନାହିଁ ଯାହା ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।